କଟକ ଜିଲ୍ଲା ଆଠଗଡ଼ ବ୍ଲକ ମେଘା ପଞ୍ଚାୟତ ବିଶେଶ୍ୱର ପ୍ରୋଜେକ୍ଟହାଇସ୍କୁଲ ଠାରେ ବାର୍ଷିକଉତ୍ସବ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ହୋଇଥିଲା ଏବଂ ପରିଚାଳନା କମିଟିର ସଭ୍ୟ ଶିକ୍ଷକ ଟୁକୁନା କଅଁର, ସ୍କୁଲ ସଭାପତି ସମୀର ପରିଡ଼ା, ବନିତା ବେହେରା, ରୋନିଆ ମଲ୍ଲିକ, ଧରଣୀଧର ମଲ୍ଲିକ, ପ୍ରତିମା ସେଠୀ, ଲିଲି ସିଂ, ପ୍ରତିମା ଦଳାଇ, ସ୍ୱପ୍ନା ସେଠୀ, ସତ୍ୟଭାମା ସାହୁ ସହଯୋଗ କରିଥିଲେ। ପ୍ରସନ୍ନ ସ୍ୱାଇଁ, ଅଜୟ ପାତ୍ର, ଗୁଣ୍ଡୁରୀ ସାହୁ, ସନାତନ ସାହୁ ଷ୍ଟେଜରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ସମ୍ମାନନୀୟ ଅତିଥି ଭାବେ ବିଡିଓ ଅରୁଣ କୁମାର ଦାସ ଯୋଗ ଦେଇଥିଲେ। ରାଜେଶ ମଲ୍ଲିକ, ସମିତି ସଭ୍ୟ ବନମାଳୀ ଦଳାଇ, ସରପଞ୍ଚ ମେଘା, ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘଦିନ ପରେ ଏହିଭଳି ବାର୍ଷିକଉତ୍ସବ ଆୟୋଜନ ହୋଇଥିବାରୁ ସ୍ଥାନୀୟ ଅଭିଭାବକ ଓ ଶିକ୍ଷକ, ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରିଥିଲେ। ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ମୁଖ୍ୟ ଅଧ୍ୟାପକ ଟାଣପୁରା ପ୍ରତିଷ୍ଠା ଦିବସ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠାନ ସଭାପତି ବିଡିଓ କରିଥିଲେ ଏବଂ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉପଜିଲ୍ଲାପାଳ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ କ୍ରୀଡ଼ା ଶିକ୍ଷୟିତ୍ରୀ ଲିପିକା ବେହେରା ସଭା ସାଙ୍ଗ କରିବା ସହିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନିର୍ମଳ କୁମାରଙ୍କ ରିପୋର୍ଟ, BE news Odisha.